ଦେଖ ତ ମାମା କ'ଣ କରାହଉଛି ଦେଖ। ତାକୁ ଆଗରେ ବସେଇଥିଲ। Good morning everyone. ଏବେ ଟାଇମ୍ 7:30। ଆମେ ଏବେ ବାହାରିବୁ ଏଲିଫାଣ୍ଟ ବାଥ୍ ନେବା ପାଇଁ। ମୁଁ ଏବେ ଉଠି ସାରିକି ଫ୍ରେଶ୍ ହେଇକି ଟିକେ ମୁଣ୍ଡ ଧୋଇ ଦେଇଛି, ସଫା କରିଦେଇଛି। 3 ଦିନ ହେଲାଣି ଏତେ ଡଷ୍ଟ ଇଏ ସିଏ ହେଇକି ଚୁଟି ପୁରା ଖରାପ ହିଁ ହେଇଯାଇଥିଲା। ଭାବିଲି ନାଇଁ ଗାଧେଇବିନି, କାଳେ ଥଣ୍ଡା ଫଣ୍ଡା ହେବ ବାହାର ପାଣି, ଫିର୍ ବି ଗାଧେଇ ପଇଲି। ମାମା ଉଠିଲାଣି, କ'ଣ କରୁଛି ଦେଖାଉଛି। ଏଇଟା ଆମର ହୋଟେଲ। ଦେଖାଇ ମାମା କ'ଣ କରୁଛି, ମାମା କ'ଣ କରୁଛନ୍ତି ଟିକେ ଦେଖିବା। ନାଇଁ, ଘରେ ଯାହା ବି ଏଠି ବି ସେଇଆ, ଉଠିକି ଟିକେ ଫୋନ୍ ଅଧଘଣ୍ଟେ ଘଣ୍ଟେ କେଞ୍ଚିବୁ, ତାପରେ ଗାଧେଇ ଯିବୁ। ହଁ ବେ, ଏଲିଫ୍ୟାଣ୍ଟ ବାଥ୍ କରିବାକୁ ଯିବା ପା। Elephant ride and elephant bath. ମାମାର କାଲି ବାର୍ଥଡେ ଥିଲା, ଆଜି ତ ବାର୍ଥଡେ ସରିଗଲାଣି।
अभी तो पार्टी शुरू हुआ है।
ନାଇଁ ହବ, କାଲି ବୋଟ୍ରେ ହିଁ ହବ ଆଉଥରେ ସେଲିବ୍ରେସନ୍ ଟିକେ। ତେରି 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 ରିସେପସନ୍ ତଳେ। ଏଠି ଏତେ କୁହୁଡ଼ି, ଉଠୁନାହାନ୍ତି ଏପର୍ଯ୍ୟନ୍ତ। ଏଇ ଟାଇମ୍ ହେଇଗଲାଣି, ଫିର୍ ବି କେହି ଉଠୁନାହାନ୍ତି। ଏଇଟା ହୋଟେଲ ନିୟରେଷ୍ଟ ଗାଁ। ଏଇଟା ମୋ ହୋଟେଲ ପେଣ୍ଟ ଅଛି, ଏଠି ରହିକି ଫଟୋ ଉଠେଇ ପାରିବ। ରାଇଡ୍ ସହିତ ଏଲିଫେଣ୍ଟ ବାଥ୍ ନେବାର ଅଛି ନା, ସୋ ଭାବିଲୁ କି ଏଲିଫେଣ୍ଟ ବାଥ୍ଟା ହିଁ ସ୍କିପ୍ କରିଦେବୁ, କାହିଁକିନା ସେଠୁ ୱାନ୍ସ ଗାଧେଇଲା ପରେ ଏଗେନ୍ ଆଉଥରେ ଫ୍ରେଶ୍ ହେବାକୁ ପଡ଼ିବ, ତାକୁ ଆମର 5 ଘଣ୍ଟାର ଜର୍ଣ୍ଣି କରିବାକୁ ପଡ଼ିବ। ହଁ।
ଘର ଲୋକ ପାଇଁ।
ଏଇଟା କୋଉ ଆସନ ମାମା? ସେ ଗୋଟେ ମଳାସନରେ ବସି ବାଥରୁମ୍ ଯିବ ବୋଲି। ଏ ତାର ଏଠି କେରଲା ଥାଳି ମସାଜ ନେବାକୁ ଆସିଛି।
ସେଟା କି ଗୋଟେ ପକେଇବା, just for memory.
Just for memory. ବିଜନ ଭାଇ, ଏ ବିଜନ ଭାଇ ଆମର ଛୁଆକୁ ଧରିକି ଆସିଲେ। କ'ଣ ପକେଇଲେ କ'ଣ? ତୁ ମଳାସନରେ ବସିଛୁ, ଆସନଟାରେ କ'ଣ ଅଛି ଯେ?
କଣ କରୁଛନ୍ତି?
ଆଉ ପାଉ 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 ପାଉ।
ଷ୍ଟାଇଲର ମସାଜ, ଆୟୁର୍ବେଦ ମସାଜ, ଆୟୁର୍ବେଦ ମସାଜ। ଓହୋ, ଏଟା ମସାଜ ଦିନ ତା ମା ଭଳିଆ ସେ ହେଇଯିବ ତାକୁ। देखो, ये क्या कर रही है? पोटी से पहले एक्सरसाइज कर रही है।
ଏଇଟା ଯୋଗାସନ।
योगासन, ताकि मलासन मल निकल के आए, तो उसके लिए प्रयास चल रहा है। को जानता नहीं होगा।
ଜାଣିଛ ନା ନାଇଁ, କେରଲା ଷ୍ଟୋରି 2 ଆସୁଛି, ଦେଖିଛ ଟ୍ରେଲର? ତାକୁ ନେଇ କଣ୍ଟ୍ରୋଭର୍ସି ହେଇଛି କେରଲା।
ଆମେ କେରଲା ଫୁଡ କେବେ ଖାଇବା?
କେରଲା ଫୁଡ ଆଜି ସୋମବାର ଅଛି, ଆଜି ଖାଇବା ଲଞ୍ଚ।
ପେଲା ଥାଳି, ହଁ।
କେରଲା ଥାଳି ଖାଇବା ଆଜି। ଆଜି ଗୋଟେ ବେଳେ ଯୋଉଠି ଗାଡ଼ି ମାନେ 12:45 ମାନେ ତମେ ସେଇଠି ଆଲର୍ଟ ହେଇଯିବ। କେରଲା ଥାଳି ଗୋଟେ ବେଳେ।
ଟ୍ରାଭେଲ କରିବାର ଅଛି, କିଛି ଅସୁବିଧା
ହଁ, କିଛି କିଛି ସେଟା ବି ନୁହେଁ, ମତେ ଗୋଟେ ବେଳେ ଖାଇବା ଦରକାର। 1 PM, 1 ଖାଇବା ଏପଟ ସେପଟ ମୋର ହବାର ନୁହେଁ। ତମେ ଷ୍ଟିକ୍ ରହିବ। ଆଉ ଯଦି କିଛି ବୁଝୁନି, ଖାଲି ହସୁଛି।
ଇଏ କ'ଣ କରୁଛି? କ'ଣ କରୁଛି?
କିଛି ବୁଝୁନି, ଖାଲି ହସୁଛି।
ହଁ।
ଏମାନେ କଣଟା ଗୋଟେ ଚଲେଇଛନ୍ତି, କଥା ହଉଛନ୍ତି ଆଉ ଯଦି
ପାରୁନି କିଛି, ବୁଝିପାରିଲ ନାଇଁ ତ? ରଖିବା ପାଇଁ ସୁବିଧା ନଂସ ଦେବି
ସେ ବି ସେଇଆ।
ଏଇଠି ଏଇଠି, ଏ ଦେଖ ତ ମାମା କ'ଣ କରାହଉଛି ଦେଖ।
ଆମେ ଫ୍ୟାନ୍ କାଇଁ?
କିଛି ନାହିଁ, ସେ ଲୋଭ ନାହିଁ।
ଲୋଭ ନାହିଁ।
କଣ କଲେ?
କାନ୍ଦିବି ତାହେଲେ କିଛି।
ଦେ, କାନ୍ଦି ଟିକେ।
ମିଛରେ କାନ୍ଦୁ।
ମିଛରେ କାନ୍ଦି ଟିକେ। କାନ୍ଦ ଟିକେ, ମାନେ କାହିଁକି ତାକୁ ଧରିକି ବୁଲେଇ ଦେ ତୁମ।
ମାନେ ଫ୍ୟାନ୍ କାଇଁ? ଏଇ ତମର ଫ୍ୟାନ୍ ଦେଖି ଦେଖେ। ତୁମ ଜଣେ ଫ୍ୟାନ୍ ଦେଖ, ମୋ ଜଣେ ଫ୍ୟାନ୍ ଦେଖେ। ଏଇ ଫ୍ୟାନ୍ ଦେଖ, ଫ୍ୟାନ୍ କାଇଁ?
ଆମେ ଜାଣିଛୁ, ସେ ଗୋଟେ ଜାଣିଛି, ଫ୍ୟାନ୍ଟା ଦେଖିବ ବାସ୍।
ତାଲି ତାଲି କରିଦବ ତାଲି।
ମତେ ହୋଟେଲରୁ ଚେକ୍ ଆଉଟ୍ ସରିଲା। ଆମେ ଏବେ ଯିବୁ ଏଲିଫେଣ୍ଟ ବାଥ୍ ପାଇଁ। ଆମ ଲଗେଜ ସବୁ ନେଇକି ଗଲେଣି, ଗୋଟେ ଲଗେଜ ରହିଯାଇଥିଲା।
Do you have a number?
आपका हाँ?
Do you have a number or something?
हाँ, no, you don't have number. वो उसमें तो होगा, कार्ड दे दीजिए।
ଦୀପା, ଆସ।
ଏବେ ଆମେ ଯାଉଛୁ ପଟି, କହିଦିଅ ନା ସେଟା ବି ଜାଣିନୁ ତୁ କୁଆଡ଼େ ଯାଉଛୁ ଏବେ?
ଆମେ ଯାଉଛେ ହାତୀ ଉପରେ ବସିବାକୁ।
Elephant ride.
ମାନେ କ'ଣ ସେଟା ମୁଁ ଓଡ଼ିଆରେ କହିଲେ ତୁ ଆଉ ଥରେ ବୁଝଉଛୁ।
Sorry, ସରି ସରି ସରି। ଏବେ ଆମେ ହୋଟେଲରୁ ଚେକ୍ ଆଉଟ୍ କଲୁ, ଦେନ୍ ଯିବୁ ଟିକେ ବ୍ରେକଫାଷ୍ଟ କରିବୁ ବାଟରେ କେଉଁଠି ଦେଖିକି ଖାଇକି ଦେନ୍ ବାହାରିବୁ ଆମର ଏଲିଫାଣ୍ଟ ରାଇଡ଼୍ ପାଇଁ, ସରି, ହାତୀ ଉପରେ ବସିକି ଚାଲିବା ପାଇଁ।
ହାତୀ ଉପରେ ଚାଲିବା ପାଇଁ।
କ'ଣ ଗିଫ୍ଟ ତାଙ୍କ ତରଫରୁ?
ହଁ, ତାଙ୍କ ତରଫରୁ ଗିଫ୍ଟ।
ଆଉ କ'ଣ ତମକୁ ମିଳିଛି? ବେଲୁନ୍।
ବେଲୁନ୍।
ବେଲୁନ ଏଇଟା ହିଁ ଲିଟିଲ ଜୟ।
ये लिटिल जॉय।
ଛୁଆ ପାଇଁ ବେଲୁନ୍ ମିଳିଛି ଆମକୁ ବି ଗୋଟେ ଗୋଟେ ବ୍ୟାଣ୍ଡ। ବ୍ୟାଣ୍ଡ ଏଟା କ'ଣ ଚାବି ରିଙ୍ଗ ନା କ'ଣ?
This is the Little Joy. ये नया नया होटल है ना भैया?
ଆମର ଏଲିଫାଣ୍ଟ ରାଇଡ଼୍ ପାଇଁ ଟିକେଟ୍ କରିବୁ ଆଣ୍ଡ ଟିକେ ହାତୀ ଉପରେ ବସିକି ଟିକେ ବୁଲିବୁ ଆଜି। ବହୁତ କମ୍ ଲୋକ ଅଛନ୍ତି, ଆମେ ମର୍ଣ୍ଣିଂରୁ ପଳେଇ ଆସୁଛୁ ତ। ଚାଲ ମେରା ହାତ।
ठीक है, चलो है।
ଟିକେଟ୍ ହେଲା।
So we got the ticket for the elephant ride. यहाँ के ऊपर से मारना मार किसी ने बरो
For ticket.
ଆମ ହାତୀ ଆସିଲା।
Oh.
ଆମ ହାତୀ ଆସିଲା।
Hi, this elephant name, brother? Ashoki. Ashoki.
Ashoki.
Ashoki.
Ashoki.
Ashoki is coming.
Ashoki.
ହଲି ଝୁଲି ହଲି ଝୁଲି ଆସୁଛି। ଫଟୋ ଟିକେ ବନ୍ଦ କରିଦେ। ବନା ଟିକେ କ୍ୟାମେରା ବନ୍ଦ। ଓହୋ, ଏଇଠି ଗୋଟେ ରାଉଣ୍ଡ ବୁଲି ଦେଇକି ଆଣିବ ନାଇଁ? ସେ ଆମ ପଛରେ ସିନା ଆସିଲେ ଭଲ ହୁଅନ୍ତା। ଏବେ ହାତୀ ଆମର ଏବେ କ'ଣ ହାତୀ ଉପରେ ଏବେ ଆମେ ରାଇଡ଼୍ କରୁଛୁ। ଗୋଟେ ରାଇଡ଼୍ ଦେବେ ସେ, ଏଗେନ୍ ଛାଡ଼ିବେ ନେଇକି ଆମକୁ। ତୁ କୁଆଡ଼େ ଯାଉଛୁ? ଆସୁନୁ ଟିକେ, କାହିଁ ହଉଛୁ? ଆରେ ଆସ ଆସ, ପଛକୁ ଆସ, ପଛରେ ଆସ, ପଛରେ। ଓ ନା ନା ନା, ସାଙ୍ଗ ନ ପଡ଼ୁ ଫୋନଟା। ତମେ କୁଆଡ଼େ ଗଲ? ଆମ ପାର୍ଟନର ମାନେ ଆସୁଛନ୍ତି ପଛ ହାତୀରେ। ଦି ଜଣ ଗଲେ କୁଆଡ଼େ? ଯେଉଁମାନେ ଏଲିଫେଣ୍ଟ ବାଥ୍ ନେବାକୁ ଚାହୁଁଛନ୍ତି, ଏଠି ନେବେ। ହାତୀ ତାଙ୍କର ଏଲିଫେଣ୍ଟ ବାଥ୍ ଦେବ, ଏଠି ଯାଇକି ଫ୍ରେଶ୍ ହେବେ। ଆମର ଏବେ ରାଇଡ଼୍ ସରିଗଲା। ଦେଖ ହାତୀ। ଆମର ଏବେ 500 ସରିଗଲା। ମୁଁ ଦେଖିଲେ ଡର ମାଡ଼ୁଛି। ଏଇ ଯେଉଁ ଏଲିଫେଣ୍ଟ ଆସୁଛନ୍ତି ନା, ତ ସେମାନେ କ'ଣ କରନ୍ତି, ଗୋଟେ ଏଲିଫେଣ୍ଟ ଗୋଟେ ରାଇଡ଼୍ ପରେ ସେ ଟିକେ ରେଷ୍ଟ ନେବେ ଆଣ୍ଡ ଖାଇବେ। ଦେନ୍ ଆଉ କିଏ ଗଲେ ଆଉ ଗୋଟେ ଏଲିଫେଣ୍ଟ ହିଁ ଆସେ। ତ ଇଏ ଏବେ ଦେଖିବେ, ଆମ ରାଇଡ଼୍ ପରେ ଇଏ ରେଷ୍ଟ ନେବେ। ଇଏ ଯେଉଁ ଆସୁଛନ୍ତି, ଆମର ନେକ୍ସଟ ଯିଏ ବୁକିଂ କରିଥିବେ, ସିଏ ହିଁ ସେଥିରେ ହିଁ ରାଇଡ଼୍ କରିବେ। କାନ କାନ କାନ।
ଆକ୍ଚୁଆଲି ଆମେ ବହୁତ ଅର୍ଲି ପଳେଇ ଆସିଛୁ ନା, ତ ଆମର କିଛିଟା ପ୍ଲେସ୍ ଆଜି ବୁଲିବାର ଅଛି।
ସହି ସଲାମତ ଲ୍ୟାଣ୍ଡ କରିଦିଅ ଆମକୁ।
ବାହାରିକି ପଳେଇ ଆସିଲୁ। ସେଥିପାଇଁ ଏଠି ଏତେ ଲୋକ କମ୍ ଅଛନ୍ତି। ଆପଣ 11:10 ପରେ ଦେଖିବେ ଏତେ ଗହଳି ଏଠି, ମାନେ ଗୋଟେ ରାଇଡ୍ ପାଇଁ ତୁମକୁ ମ୍ୟାକ୍ସିମମ୍ 2 ଆୱାର୍ସ ୱେଟ୍ କରିବାକୁ ପଡ଼େ। ଭାଇ ଭାଇ।
அடுத்த யானை போயிடலாம்.
ଦେଖ, ଇଏ ଏବେ ଯିବେ, ରେଷ୍ଟ ନେବେ, ଖାଇବେ, ଏଗେନ୍ ଏନର୍ଜି କରିବେ, ଦେନ୍ ଆଉ ଗୋଟେ ରାଇଡ଼୍ରେ ଆସିବେ। ଆମ ବ୍ୟାକ୍ରେ ଯେଉଁ ଆମେ ରାଇଡ଼୍ କଲା ଟାଇମ୍ରେ ଯେଉଁ ଏଲିଫାଣ୍ଟ ଆସୁଥିଲେ, ସିଏ ଏବେ ହିଁ ଏଇ ରାଇଡ଼୍ଟା ହିଁ କରିବେ।
அடுத்த யானையில மூணு பேர் அப்படி போயிடலாம் சொல்லு. மூணு யானை.
ଏବେ ଆମ ପାର୍ଟନର ମାନେ ଆସି ପହଞ୍ଚିଲେ। ମାନେ ଛୁଆ ଲିଟରାଲି ପୁରା ଏନ୍ଜୟ କରୁଛି। ଆମେ ପୁରା ଡରିକି ଛାନିଆ ଚାରି ଜଣ, ବଟ୍ ଛୁଆ ପୁରା ଏନ୍ଜୟ କରୁଛି। ତାକୁ ଆଗରେ ବସେଇଥିଲ? ବ୍ୟାଗ୍ ଛାଡ଼ିକି ଯାଇଥିଲେ ବୋଲି କିଏ କହିଲେ?
ତାଙ୍କ ହୋଟେଲ ବାଲା କହିଥିବେ ତାକୁ।
ଆକ୍ଚୁଆଲି ଆମର ଗୋଟେ ବ୍ୟାଗ୍ ଏଠି ଛାଡ଼ି ଦେଇକି ପଳେଇଥିଲୁ ହୋଟେଲରେ। ଫିର୍ ସେ ଫୋନ୍ କରିକି ଆମକୁ କହିଲେ, ଦେନ୍ ଆମେ ଆଉଥରେ ଆସିଲୁ ନେବା ପାଇଁ ତାକୁ।
ଖାଲି 4000 ଯାଇନଥାନ୍ତା ବା, ମୋ ଜୋତା ତା ଭିତରେ 10,000 ବାଲା ଅଛି।
ଏ 15-20 ହଜାର ଟଙ୍କା କ୍ୟାସ୍ ବି ଥିବ। ଆଜି ପରେ ଯାଇଥାନ୍ତା।
ମୁଁ
ଏଇ ଗାଡ଼ି ଅଟକିଛି, ଏଟା କାଢ଼ିଦେଲୁ ତଳୁ ଟିକେ ଧରି ପକେଇତା।
ଜୋତା ଯାଇଥାନ୍ତା।
Thank you, thank you brother.
Thank you, thank you brother.
Thank you. ଏତେ thank you କୋଉଠି ରଖିଗଲ ସିଏ?
ତୁ ଜାଣିପାରୁନୁ ତ ମୋ ଜୋତା ଫେରେଇଛି। ମୋ ଜୋତା ଥିଲା ତା ଭିତରେ।
ଜୋତା କେତେ ଟଙ୍କା?
10,000।